ଶଳା ପୁଣି ସବୁ ବରବାଦ ହେଲା। ଏ ଭାଇ, ଦୌଡ଼ିଆ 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 ଦୌଡ଼ିଆ, ଜାଣୁଛୁ ନା, ପୁଣି ସେ ନିଶା ଆଣିଲାଣି କପଡ଼ା ଖୋଲିତେ। ହଁ, ଦେଖୁନୁ, ଏ ଭିଡ଼ିଓଟା ଦେଖୁନୁ, ଦେଖ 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 ଦେଖ।
ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ପ୍ରିୟ, ସାରା ଓଡ଼ିଶାର ପ୍ରିୟ ନିଶା ମହାରଣା। ଆପଣମାନେ ଜାଣିଛନ୍ତି, 12 ତାରିଖ ଦିନ ଯେଉଁ କେସ୍ଟା ହେଇଥିଲା, ସେଇଟା ବହୁତ ବଡ଼ ଇସ୍ୟୁସ୍ କରିଥିଲେ, ତ ମୋତେ ବଦନାମ କରିଥିଲେ। ସୋ ମୁଁ ସେ ହାଇକୋର୍ଟରୁ ବେଲ୍ ବି ଆଣିଥିଲି ଆଉ ବଲାଙ୍ଗୀର କୋର୍ଟ ଆସିକି ବି ଆଜି ବେଲ୍ ହେଇଗଲା, ବହୁତ ଖୁସି ଲାଗିଲା। କିନ୍ତୁ ବଡ଼ ଖୁସିର ଖବର, ମୁଁ ପୁଣି ଥରେ ଯାତ୍ରା ମଞ୍ଚରେ ଆଇଟମ୍ ନାଚିବି, ଆପଣମାନଙ୍କ ମନୋରଞ୍ଜନ କରିବି। ଆକ୍ଚୁଆଲି ଯେଉଁ ରୋକ ଲଗାଯାଇଥିଲା, ନିଶା ମହାରଣା ଅଶ୍ଳୀଳ ନୃତ୍ୟ କରୁଛି, ଆକ୍ଚୁଆଲି ମୁଁ ଅଶ୍ଳୀଳ ନୃତ୍ୟ ପୂର୍ବରୁ ବି କରୁନଥିଲି, ଏବେ ବି କରୁନି। ମୋତେ ବଦନାମ କରାଯାଇଥିଲା ଆଉ ସେମିତି କିଛି ସର୍ତ୍ତ କଣ୍ଡିସନ ରଖିନାହାନ୍ତିନି। ଆକ୍ଚୁଆଲି ମୁଁ ସେଇ ହଟ୍ ନାଚିବି, ହଟ୍ କଷ୍ଟ୍ୟୁମରେ ନାଚିବି, କିନ୍ତୁ କୌଣସି ପ୍ରକାର ଅଶ୍ଳୀଳ ମୁଁ ନାଚୁନଥିଲି କି ଏବେ ବି ନାଚିବିନି। ନାଚିବାଟା ତ ମୋର ପେସା ନା, ମୁଁ ତ ଗୋଟେ ନାଚବାଲି। ସୋ 2-3 ଦିନ ଭିତରେ ପୁଣି ଯାତ୍ରା ମଞ୍ଚରେ ଆପଣମାନଙ୍କ ସହିତ ଦେଖାହବ। ବହୁତ ସାରା ମୋତେ ଭଲ ପାଇବା ଦେବେ, ବହୁତ ସାରା ଆଶୀର୍ବାଦ, ଭଗବାନଙ୍କ ଆଶୀର୍ବାଦ ପାଇଁ ପୁଣି ଥରେ ମୁଁ ଆପଣମାନଙ୍କୁ ମନୋରଞ୍ଜନ କରିବି। ସୋ ଆଉ କିଛି ଗଣମାଧ୍ୟମ ଯୋଉଟାକୁ ବଦନାମ କରିଥିଲେ, ମୋତେ ବ୍ଲେମ୍ କରିଥିଲେ, ସେଇଟା ଆପଣମାନେ ପରଦା କ୍ଷୀରକୁ କ୍ଷୀର, ପାଣିକି ପାଣି ହେଇଗଲା। ମୁଁ ରହି
अभी मजा आएगा ना भिड़ू।
କପଡ଼ା ଖୋଲିବ। ଶଳା କହିଲେ ନିଶା ମହାରଣା ବେନ୍ ହଉଛି, ନିଶା ମହାରଣା ବେନ୍ ହଉନି, ପୁଣି ହାତ ଯୋଡ଼ିକି କହିଲାଣି, କହିଲା ନମସ୍କାର, ହଉ ପୁଣି ଆସ, ପୁଣି ଓଡ଼ିଶାବାସୀ ଦେଖିବା ଆଉ କ'ଣ। ଆଉ ବାକି ଚିଆର ମାଡ଼, ବୋତଲ ମାଡ଼ ଯାଇଥିଲା, ୟା ପରେ କୋଉ ମାଡ଼ଟା ବାକି ଅଛି କମେଣ୍ଟ ବକ୍ସରେ କହିବେ। ରହିଲି, ଜୟ ଜଗନ୍ନାଥ।
तेरा बाप यहाँ छोड़कर गया था कि तेरी माँ?